ଋଷିକୂଲ୍ୟାନଦୀ ଉତ୍ତରବାଙ୍କ ଦୋମୁହାଣୀରୁ ମିଳିଲା ଲକ୍ଷ୍ମୀନରସିଂହ ମୂର୍ତ୍ତି। ଗାଁରେ ଭକ୍ତିମୟପରିବେଶ ସୃଷ୍ଟି। ଚାଲିଛି ପୂଜା ଅର୍ଚ୍ଚନା। ଗଞ୍ଜାମ ଜିଲ୍ଲା ଆସିକା କାଳସଣ୍ଡପୁର ଗ୍ରାମର ଶୁଭମ ପଣ୍ଡାଙ୍କୁ ଗତ ମାର୍ଗଶିର ମାସ ପଞ୍ଚମ ପାଳି ଗୁରୁବାର ରାତ୍ରରେ ମୂର୍ତ୍ତି ବିଷୟରେ ସ୍ୱପ୍ନାଦେଶ ହୋଇଥିଲା। ପରେ ଗୋଟେ ପେଚା ଆସି ତାଙ୍କୁ ଖୁମ୍ପିବା ସହ ମୂର୍ତ୍ତି ଥିବା ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇଥିଲା। ଯେତେବେଳେ ଶୁଭମ ସେଠି ପହଞ୍ଚିଥିଲେ, ସେଠାକାର ଦୃଶ୍ୟ ଦେଖି ଚକିତ ହୋଇଯାଇଥିବା ବେଳେ ସେଠାରୁ ଅଲୌକିକ ଭାବେ ଗୋଟିଏ ପେଢ଼ି ଭିତରୁ ଲକ୍ଷ୍ମୀନରସିଂହ ମୂର୍ତ୍ତି ସହ କଉଡ଼ି ଗୁଆ ମିଳିଥିଲା। ସେ ସେଠାରୁ ଆଣି ଘରେ ରଖି ପୂଜାର୍ଚ୍ଚନା କରୁଥିବା ବେଳେ ଘଟଣା ବିଷୟରେ କାହାକୁ ଅବଗତ କରିନଥିବା ବେଳେ ଗତକାଲି ପୁଣି ଥରେ ମନ୍ଦିର ତୋଳାଇବା ପାଇଁ ସ୍ୱପ୍ନାଦେଶ ହେବା ପରେ ଆଜି ସମସ୍ତଙ୍କୁ ଜଣାଇଥିଲେ। ତେବେ ଆଜି ତାଙ୍କ ଘରେ ମୂର୍ତ୍ତି ଦେଖିବା ପାଇଁ ଭିଡ଼ ଜମିଥିବା ବେଳେ ଗାଁରେ ଏକ ପ୍ରକାର ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଲୋକେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରଭୂ ଟିଭି।
ବୁଧବାର ଦିନ ପାଞ୍ଚପାଳି ଗୁରୁବାର ଦିନ ରାତିକି, ମାନେ ବୁଧବାର ରାତିକି ଗୋଟେ ପେଚା ଆସିକି ଖାଲି ଉଠେଇଲା ବାରମ୍ବାର। ତାପରେ ମୁଁ ମୂଷା ଖୁମ୍ପୁଛି ବୋଲି ଶୋଇପଡ଼ିଥିଲି। ତାପରେ ଆଉ ଥରେ ଆସିକି ଖୁମ୍ପିଲା କି ଆଉ ମୁଁ ନଦୀରେ ଅଛି, ମୋତେ ଟିକେ ଉଦ୍ଧାର କରି ଆଣ ବୋଲି। ତ ମୁଁ ଦେଖିଲା ବେଳୁ ସେ ଗୋଟେ ପେଚା, ଧଳା ପେଚାଟା ଥିଲା। ସେ ଯେତେବେଳେ ମୁଁ ତାକୁ ଅନେଇଲି, ସେ ଉଡ଼ିକି ଯାଇକି ଥାକ ଉପରେ ବସିଲେ। ତାପରେ ମୁଁ କହିଲି ଯେ, ତାପରେ ବାବାଙ୍କୁ ଉଠେଇଲି, ବାବା କବାଟ ଖୋଲିଲା ପରେ ସେ ବାହାରକୁ ପଳେଇଲା। ତାପରେ ପୁଣି ଆଉ ଥରେ ବାବା କହିଲେ, ଏଇଟା କ'ଣ ହେଇଥିବ ଗୋଟେ, ଶୋଇପଡ଼େ, କାଲି ଦେଖିବା। ତାପରେ ଯେତେବେଳେ ଶୋଇପଡ଼ିଲି, ପୁଣି ଆଉ ଥରେ ଆସିକି କବାଟ ପାଖରେ ବସିକି କହିଲେ କି ଆଉ ତୁ ମୋତେ ଆଣିବୁ ନା ମୁଁ ପଳେଇବି? ତାପରେ ମୁଁ ଆଉ କିଛି ଜାଣିପାରିଲିନି। ସେ ପେଚା ପଛରେ ପଛରେ ଦୌଡ଼ି ଦୌଡ଼ି ଗଲି। ସେ ଜାଗାକୁ ଯେତେବେଳେ ପହଞ୍ଚିଲି, ସେ ପେଚା ଆଉ ସେଇଠୁ ଉଡ଼ିକି ପଳେଇଲା। ତାପରେ ମୁଁ କହିଲି କ'ଣ ହେଲା? ବାବା କହିଲେ କିଏ ଆମ ମାରିବାକୁ ଡାକିଛି କ'ଣ, ରାତିରେ ଏଇଠୁ କେମିତି ଯିବା? ତାପରେ ମୁଁ ଆଉ ଥରେ ପଛକୁ ଶୁଭିଲା କି ଆଉ ମୋତେ ଧରିକି ଯା। ଯେତେବେଳେ ଦେଖିଲୁ, ସେଇଠି ସାପ ଥିଲେ। ସେ ସାପ ଜୋରେ ଗର୍ଜନ କରୁଥିଲେ। ତା ଉପରେ ସେ ପେଢ଼ିରେ ତାହିଁରେ ଲକ୍ଷ୍ମୀ ଆଉ ନୃସିଂହ ଆଉ ଗୁଆ କଉଡ଼ି ସବୁ ସେ ଭିତରେ ଥିଲେ। ଯେତେବେଳେ ମାନେ ସାଉଣ୍ଡ ହେଲା ବେଳୁ ବାବା କହିଲେ ସେଇଟା ଛୁଁନା ବୋଲି। ତାପରେ ମୁଁ ବାବା ଗୋଟେ ବାଡ଼ି ଧରିଥିଲି, ସେ ବାଡ଼ିଟାରେ ମୁଁ ସେ ପେଢ଼ିଟାକୁ ଯେତେବେଳେ ଗେଞ୍ଜିଲି, ସେଇଠୁ ମାନେ ସିନ୍ଦୁର ପୁରା ଫାଟି ପଡ଼ିଲା ପରି ପଡ଼ିକି ମହାପୁରୁ ବାହାରକୁ ବାହାରିଲେ। ତାପରେ ମୁଁ ସେଇଠୁ ମହାପ୍ରଭୁଙ୍କୁ ଧରି ଆସିଲି, ଆଣି ଘରେ ରଖି ପୂଜା କରୁଛି। ତାପରେ କାଲି ରାତିରେ ମୋତେ ସ୍ୱପ୍ନ ହେଲେ ମୋତେ ମନ୍ଦିର କରିକି ରଖି ପୂଜା କରିବାକୁ। ସେଥିପାଇଁ ମୁଁ ଗାଁ ଲୋକକୁ ଜଣେଇଲି ଯେ ମନ୍ଦିର ହେଲେ ପୂଜା କରିବି।
ତାପରେ ଆଣିକି ମତେ ଫୋନ କଲେ ମୋ ହଜବେଣ୍ଡ। ତାପରେ ଫୋନରେ ଏମିତି ସବୁ କହିଲେ। ତାପରେ ମୁଁ କହିଲି ପୁଅକୁ, ତୁ ପୂଜା କରେ। ମତେ କହିଲା, ମମି ତୁ ଆସେନା, ମୁଁ ନିଜେ ପୂଜା କରିଦଉଛି। ତାପରେ ଏମିତି ଆମେ ଆଉ ଡରିକି କହିଲୁନି। କଳିଯୁଗରେ ଅଲୌକିକ ଘଟଣା, କିଏ ବିଶ୍ୱାସ କରିବ ନ କରିବ ଭାବି କାହାକୁ କିଛି କହିଲୁନି। ତାପରେ ଏବେ ଆଜି 16 ତାରିଖ, କାଲି ରାତିରେ ପୁଣି କହିଲେ, ମା ଆଉ ଡରୁଛୁ କାହିଁ, ପ୍ରକଟ କରେ, ମୁଁ ସାହିରେ ମନ୍ଦିର ମଧ୍ୟ ସ୍ଥାପନ କରି ରଖ। ତ ଆମେ ଏକା ତ ମହାପ୍ରଭୁ ସ୍ଥାପନ କରିପାରୁନୁ, ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ହେଲେ ଆମେ ମାଆଙ୍କୁ ଏ ସାହିରେ ସ୍ଥାପନ କରି ରଖିବୁ, ପୂଜା ଅର୍ଚ୍ଚନା ହବ ମାଆଙ୍କର। ସେଥିପାଇଁ ଆମର ଯିଏ ଆମ କୂଳ ପୁରୋହିତ, ଆମ ଘରର ବ୍ରାହ୍ମଣ ଟିକିନା ଗୋସାଇଁ ଆସିଥିଲେ, ମୁଁ ତାଙ୍କୁ କହିଲି। ତାପରେ ସମସ୍ତଙ୍କୁ ଜଣେ ଜଣେ କହିଲି। ତାପରେ ଆଜି ସମସ୍ତେ ଆସୁଛନ୍ତି। ମହାପ୍ରଭୁ ଅପାର କରୁଣା, ତାଙ୍କର ଦୃଷ୍ଟି ଅଛି, ସମସ୍ତେ ଆସିକି ପ୍ରଣାମ କରିକି ଯାଉଛନ୍ତି।
ସିଏ ଜଣେ ପିଲା କଲେଜ ପାଠ ପଢୁଛନ୍ତି, ତାଙ୍କୁ ସ୍ୱପ୍ନ କେମିତି ହେଲା? ତାଙ୍କର ଯିଏ ଅଛନ୍ତି, ମାନେ ଇଏ ଲକ୍ଷ୍ମୀଙ୍କର ବାହନ ଯିଏ ଅଛନ୍ତି ଚେପା, ସିଏ ଆସିକିରି ଚାରିଥର ଖୁମ୍ପିଲେ। ଯେମିତି ଖୁମ୍ପିଲେ, ତା ବାପା କହିଲା, କଣ ଶୁଣୁନି, କଣ ଏତେ ଥର ଉଠୁଛୁ? ନା ନାଇଁ, ମତେ ଖୁମ୍ପିଲେଣି, ମୁଁ ଯିବି ଆଜ୍ଞା, ମୋର ସେଇଠିକି ସ୍ୱପ୍ନ ହଉଛି, ମୁଁ ଯିବି ଆଜ୍ଞା ବୋଲି ସେ ରାତି 2ଟାରେ, ଗୁରୁବାର ଦିନ, ପାଞ୍ଚପାଳି ଗୁରୁବାର ରାତି 2ଟାରେ ସେ ପହଞ୍ଚିଲେ। କୋଉଠି? ଦୋମୁହାଣୀ ଯୋଉ ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିର ପାଖରେ ପହଞ୍ଚିଲେ। ଇଏ ଚେପା କହୁଛି, ଚେପା ଯାଇକିରି ବସିଛନ୍ତି କୋଉଠି? ସେ ଇଏ ଉପରେ, ବେଡା ଉପରେ। ଆଙ୍କ ସାଙ୍ଗରେ ଚେପା ଯାଉଛନ୍ତି, ବେଡା ଉପରେ ବସିଲେ। ବେଡା ଉପରେ କାଢେ, ସେ ବାଇକଟାରେ ଆଡାଉନି, ଯେମିତି ଆଡେଇଲେ ସେଠି ପୁରା ଆଲୁଅ ହେଇଗଲା। କୋଉଟା? ସେ ଯୋଉ ପେଡିଟା ପୁରା ଆଲୁଅ ହେଇଗଲା। ଆଲୁଅ ଯଦି ହେଇଗଲା, ସେ ଚେପା କହିଲା କି ଇଏ ଯେମିତି ଧରିଛି ପେଡ଼ିଟାକୁ, ପେଡ଼ିଟା ଓଜନ ଲାଗିଲା। ଓଜନ ଲାଗିକି ସେ ରାତି 2ଟା 2:30 ଭିତରେ ତାଙ୍କେ ଘରକୁ ଆସିଛନ୍ତି। ଘରକୁ ଆସିଲା ପରେ ଏମାନେ ଆଉ କାହାକୁ କିଛି କହିନାହାନ୍ତି। 2 ଦିନ 3 ଦିନ ପରେ ସମସ୍ତଙ୍କୁ କହିଲେ। କହିଲା ପରେ ସବୁ ଲୋକ ଆସିଲେ, ଆସିକି ଦେଖା ଚାହାଁ କଲେ। ତାପରେ ଏବେ ମନ୍ଦିର କରିବା ପାଇଁ ସେ ବାରମ୍ବାର ସ୍ୱପ୍ନ ଦଉଛି ଯେ ମନ୍ଦିର କର, ମନ୍ଦିର କର, ମନ୍ଦିର କର। ଏବେ ହେଲେ କାଲି ରାତିରେ ସ୍ୱପ୍ନ ଦେଇଛି ମନ୍ଦିର କର।
ମନ୍ଦିର ନିର୍ମାଣ କରିବା ପାଇଁ ବର୍ତ୍ତମାନ ଲୋକ ଉତ୍ସାହିତ ହେଇକରି ଅଛନ୍ତି।